ଜୟ ଜଗନ୍ନାଥ। ମୁଁ ତୁଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନେ ତ ବ୍ୟାନରରୁ ଜାଣିପାରୁଥିବେ ଯେ କ'ଣ ଭିଡ଼ିଓଟା କେଉଁ ଟପିକ୍ ଉପରେ ହେଉଛି। ଆକ୍ଚୁଆଲି ଭାଇ, ଏଇ ଯେଉଁ ଭାଇଙ୍କର ଫଟୋଟା ଏଡ଼ିଟ୍ କରିଛ, ଯିଏ ଏଡ଼ିଟ୍ ବି କରିଛ ଭାଇ, ତୁମ କେଉଁ ହିସାବରେ ଏଡ଼ିଟ୍ କରିଛ? ତୁମ ଫଟୋକୁ ଯଦି ଏଇଭଳିଆ ଏଡ଼ିଟ୍ କରାଯାଏ, ସୋସିଆଲ ଠକ, ଅମକ ସମକ, ତୁମକୁ ଠକିଦେଲେ, ତୁମର 5000 ଖାଇଦେଲେ, ଭାଇ ଏମିତି କ'ଣ ସବୁ କରୁଛ କ'ଣ? ହଁ, ତମକୁ ଯଦି ଇଚ୍ଛା ହେଉଛି, ତମକୁ ଯଦି ଭଲ ଲାଗୁଛି ତାଙ୍କ ଭିଡ଼ିଓ ଦେଖ, ନହେଲେ ସ୍କିପ୍ କରିଦିଅ। ଏତେ ଗୋଟେ ସମସ୍ତଙ୍କୁ ଫଟୋ ଏଡ଼ିଟିଂ କରି, ତମକୁ ଖାଲି ଏକା ଫଟୋ ଏଡ଼ିଟିଂ କରି ଆସେ, ତାକୁ ବି ଆସେନି। ସିଏ ଏତେ ଦିନ ହେଲା ୟୁଟ୍ୟୁବରେ ଘାଣ୍ଟୁଛି ଯେ ସିଏ ଗୋଟେ ୟୁଟ୍ୟୁବରେ ଘାଣ୍ଟୁଛି, ତାକୁ ବୋଧେ ଏଡ଼ିଟିଂ ଆସିନି। ଆଉ ତମ ପାଖରେ ଖାଲି ଏକୁଟିଆ ଏଡ଼ିଟିଂ କରି ଆସିଛି, ତମ ପାଖରେ ଏକା ହିଁ ଏଡ଼ିଟିଂ କରିବା ପାଇଁ ଆପ୍ ଅଛି, ଆଉ କାହା ପାଖରେ ନାହିଁ। କି ଲୋକ, କଦର୍ଯ୍ୟ ଲୋକ। ମାନେ ଭାଇ, କଥାରେ ଅଛି, ଯିଏ ଯେଉଁ ଟାଇପ୍ର ସେ ସେଇ ଟାଇପ୍ର ଲୋକଙ୍କୁ ମାନେ ସେଇ ଟାଇପ୍ର ହିଁ ବୁଝିବ। ସପୋଜ୍ ମୁଁ ଆପଣଙ୍କ ଘରକୁ ଗଲି, ସରି ସରି, ଛାଡ଼ନ୍ତୁ, ମୋ ଏକ୍ଜାମ୍ପଲ୍ ନାହିଁ, ଏଇ ଯେଉଁ ଫଟୋଟା ଯିଏ କରିଛି ମୁଁ ତାରି ଏକ୍ଜାମ୍ପଲ୍ ଦେଉଛି। ଆରେ ଭାଇ, ତୁ ଯେତେବେଳେ ଅଲଗା ଲୋକର ଘରକୁ ଯାଉଛୁ, ଚୋରି କରିକି ଆସୁଛୁ ନା, ତ ସେତେବେଳେ ଅଲଗା ଲୋକ ଯେତେବେଳେ ତମ ଘରକୁ ଆସେ, ତୁ ସେତେବେଳେ ଭାବିବୁ କ'ଣ? ଆରେ ଭାଇ, ମୁଁ ତ ତାଙ୍କ ଘରକୁ ଯାଉଛି, ଚୋରି କରିକି ନେଇକି ଆସୁଛି, ଆଉ ସେ ଲୋକ ଆମ ଘରକୁ ଆସି ଆଜି ଚୋରି କରିକି ନେଇଯିବ କି? କଥାରେ ତ ଅଛି, ଚୋର ମନ ଗଣ୍ଠିଲିରେ। ଆଉ ତମେ ଆଉ କ'ଣ କେଉଁଠୁ ଆସିବ? ତମେ ଯେଉଁ ଭଳିଆ ସେଇଭଳିଆ ହିଁ ପରଫର୍ମାନ୍ସ କରିବ। ଯେ ତମେ ଏଇଭଳିଆ ଫଟୋ ଏଡ଼ିଟିଂ କରିକି ଲେଖିକି ଛାଡ଼ିଲେ କ'ଣ ହେବ? ତାର ଟିଆରପି ବଢ଼ିବ, ତମର ତାର ଭାସି ଯାଉଛି, ତାର ଟିଆରପି ବଢ଼ିବ। ଅସୁବିଧା କ'ଣ ହେଉଛି? କିଛି ଅସୁବିଧା ନାହିଁ। ହେଲା, ସିଏ ଯେମିତି ମାଡ଼ି ଚାଲିଛି ସେମିତି ମାଡ଼ି ଚାଲିବ ସୋସିଆଲ ମିଡ଼ିଆରେ। ସିଏ ଯେମିତି ଇନକମ୍ କରୁଛି ୟୁଟ୍ୟୁବରୁ, ଫେସବୁକ୍ରୁ, ଇନଷ୍ଟାଗ୍ରାମ, ସେମିତି ସେ ଇନକମ୍ ବି କରିଚାଲିବ। ବୁଝିଲେ ତ? ଆପଣଙ୍କ କଥା ତାର କିଛି ବାଳ ବଙ୍କା ହେବନି। ଖାଲି ଏଇଭଳିଆ କରିବ। କୁକୁର ଯେଉଁ ଗୋଟେ କୁକୁର ଯେଉଁ ତାଙ୍କ ଆଗରେ ଯେଉଁ ବାନ୍ଧିଛ, ସେଇଭଳିଆ କୁକୁର ଭଳିଆ ତୁମେ ଖାଲି ଭୁକି ହେବ, ନହେଲେ ସେଇ ଯେଉଁ ବନ୍ଧା କୁକୁର ଭଳିଆ ହେଇକି ତାଙ୍କୁ ଏମିତି ଟାଣି ଟାଣିକା ଆଗକୁ ଆଗକୁ ଆଗେଇକି ନେଇକି ଚାଲିବ। ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଯେଉଁଥିରେ ବି ତୁମେ ପୋଷ୍ଟ କର, ତୁମେ କୁକୁର ଆଉ ସେ ଯେଉଁ ବସିଛି, ସେ ତ ବସି ପଡ଼ିଛି, ତୁମେ କୁକୁର ହେଇକି ତାକୁ ଟାଣି ଟାଣିକା ନେଇକି ତା ଟିଆରପିଟା ବଢ଼ଉଛ। କଦର୍ଯ୍ୟ ଲୋକ ଗୁଡ଼ା, ତ ମୁଁ କ'ଣ କହିବି, କେଉଁ ଭାଷାରେ ଶୋଧିବି, ଛାଡ଼, କ'ଣ ଆଉ କହିବି, ଅତି ବେକାରିଆ ଲୋକ।